ନମସ୍କାର, ଆଜିର ବ୍ଲଗଟିକୁ ଆପଣ ସ୍ୱାଗତ। ତ ଆଜି ହେଉଛି ପବିତ୍ର ସୋମବାର। ସୋ ଆପଣ ଜାଣିପାରୁଥିବେ, ସୋମବାର ବର୍ତ୍ତମାନ କାଉଡ଼ିଆ ଭାଇମାନେ ଯାଆନ୍ତି ଭଗବାନ ଶିବଙ୍କ ଉପରେ ପାଣି ଢାଳିବା ପାଇଁ। ତ ଆମ ଗାଁରୁ କିଛି ଯୁବକମାନେ ଅଲରେଡ଼ି ବାହାରିଛନ୍ତି, ସେମାନେ ଯିବେ ଖାଙ୍କେଡ଼େଶ୍ୱର, ଯେଉଁ ଆମର ଶିବ ମନ୍ଦିର ଅଛି, ସେଠିକି ପାଣି ଢାଳିବା ପାଇଁ। ଚାଲନ୍ତୁ ଦେଖିବା ସେମାନଙ୍କର ପ୍ରସ୍ତୁତି କେମିତି। ସେମାନେ ଅଲରେଡ଼ି ଆସିଗଲେଣି, ମୋର ପଛପଟେ କ୍ୟାମେରାରେ ଦେଖିପାରୁଥିବେ। ଚାଲନ୍ତୁ, କେମିତି କ'ଣ ସେମାନଙ୍କର ପ୍ରସ୍ତୁତି ଏବଂ କ'ଣ କ'ଣ ସବୁ ନିୟମ ମାନନ୍ତି, ସେସବୁ ଜିନିଷ ପଚାରି ବୁଝିବା ଏବଂ ଯିବା ସେଇ ଜାଗାକୁ ଯେଉଁଠି ସେମାନେ ପାଣି ଢାଳିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠି ବି ସେପଟେ ଯେଉଁ ଆମର ଯେଉଁ ନଦୀ ଅଛି, ସେ ନଦୀ ଘାଟରେ ବି ସେମାନେ ଆଉ କିଛି ବି ଭକ୍ତମାନେ ସେମାନେ ପାଣି ଅଲରେଡ଼ି ଭାର ପ୍ରସ୍ତୁତି କରୁଛନ୍ତି, ସେଗୁଡ଼ିକୁ ସବୁ ଦେଖିବା। ଚାଲନ୍ତୁ, ଆଉ ଡେରି ନ କରି ସିଧାସଳଖ ଯିବା। ଆମ ଗାଁର କିଛି ଯୁବକ ଭାଇମାନେ ସେମାନେ ଅଲରେଡ଼ି ପାଣି ଭାର ଧରି ପ୍ରସ୍ତୁତି ପଥେ ଆଗେଇ ଯାଇଛନ୍ତି। ସେମାନଙ୍କର ଆଜି ପାଣି ଢାଳିବାର ଭଗବାନଙ୍କ ଉପରେ ପ୍ରସ୍ତୁତି ଅଛି। ଚାଲନ୍ତୁ ପଚାରି ବୁଝିବା ସେମାନଙ୍କର କ'ଣ କେମିତି ସବୁ ପ୍ରସ୍ତୁତି ହେଇଥାଏ। ଭାଇ ନମସ୍କାର, ଆପଣଙ୍କ ଶୁଭ ନାଁଟା କ'ଣ?
ମହେନ୍ଦ୍ର ସାହୁ।
ସୋ ଆପଣ କେତେ ବର୍ଷ ଧରି ଯାଉଛନ୍ତି ଭଗବାନଙ୍କ ଉପରେ ପାଣି ଢାଳିବା ପାଇଁ?
15-16 ବର୍ଷ ହେଇଗଲା।
ସୋ ୟାର କ'ଣ କ'ଣ ସବୁ ନିୟମ ଥାଏ? ଆପଣ ସକାଳୁ ଯେଉଁ ଆସନ୍ତି ଘାଟ କୂଳରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥାଏ, ତାପରେ ଆପଣ ଯାଆନ୍ତି?
ପ୍ରଥମ ଆସିକି ଆଗେ ଗୋଟେ ବୁଡ଼ ପକେଇବ। ବୁଡ଼ ପକେଇ ସେଠୁ କିଛି ବାଲି ନଦୀ ଭିତରୁ ଉଠେଇବ, ତାକୁ ସ୍ଥାପନ କରିବ। ସ୍ଥାପନ କରିକି ତାପରେ ନଡ଼ିଆ ଆଉ ଲୋଟା ପାଣି ବୁଡ଼େଇକି ଆଣିକି ପୂଜା କରିବ। ପୂଜା କରିକି ତାପରେ ସେଠୁ ଠାକୁରଙ୍କ ନମସ୍କାର କରିକି ଚାରିକର ବେଢ଼ା ବୁଲିକି ପାଣି ନେଇ ଯେଉଁଠି ମନସ୍କାମନା ଥିବ ସେଠି ନେଇ ଢାଳିବ।
ସୋ ଏଇଟା ଆପଣ କେତେ ବର୍ଷ, ମାନେ ଯିଏ ଯେଉଁ ବର୍ଷ ଇଚ୍ଛା ହୁଏ କରନ୍ତି ନା ପ୍ରତିବର୍ଷ କେତେ ବର୍ଷ ଥାଏ ତାର ନିୟମ, ସେମିତି କିଛି ନାହିଁ?
ସେମିତି ନିୟମ କିଛି ନାହିଁ, ଯାହାର ଯେତିକି ଦିନ ଇଚ୍ଛା ଅଛି ସେ କରିବ।
ସୋ ଦେଖିପାରୁଥିବେ, ଆମ ଗାଁର କିଛି ଯୁବକ ଭାଇମାନେ ସେମାନେ ଅଲରେଡ଼ି ବର୍ତ୍ତମାନ ଯାଉଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କ ସାଙ୍ଗରେ ଯିବା, କେମିତି କ'ଣ ସେମାନେ ପାଣି ଢାଳ କାର୍ଯ୍ୟକ୍ରମ ରହିଛି ଦେଖିବା, ଚାଲନ୍ତୁ। ସୋ ଇତିମଧ୍ୟରେ ଅଲରେଡ଼ି ଚାଲିଲେ ଭାଇମାନେ, ଅଲରେଡ଼ି ପାଣି ଢଳା କାର୍ଯ୍ୟକ୍ରମ କରିବେ, ଦେଖିବା। ଇତିମଧ୍ୟରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ସାହାପୁର ବ୍ରିଜ୍ ଯେଉଁ ଅଛି, ସାହାପୁର ଘାଟରେ ଅଛି। ତ କିଛି ଆଖପାଖର ପୁରୁଷ ଏବଂ ମହିଳାମାନେ ଅଲରେଡ଼ି ପାଣି ଉଠିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ଚାଲିଛି ନଦୀ କୂଳେ। ଚାଲନ୍ତୁ ଦେଖିବା ପ୍ରସ୍ତୁତି କେମିତି ଚାଲିଛି ଏବଂ ପଚାରି ବୁଝିବା ସେମାନେ ବି କେମିତି କ'ଣ ସବୁ ପ୍ରସ୍ତୁତି କରନ୍ତି। ଆଉ ଡେରି ନକରି ଚାଲନ୍ତୁ। ଏଠି ନନାଙ୍କର କିଛି କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଉଛି। ସୋ ତାପରେ ଯିବା ନଦୀ କୂଳ ଯେଉଁ ଘାଟରେ ଆମର ଅଲରେଡ଼ି ପାଣି ଉଠେଇବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଲାଣି। ଦେଖିପାରୁଥିବେ, ଜଣେ ଭକ୍ତ ଅଲରେଡ଼ି ପାଣି ଉଠେଇବା କାମ ବି କରୁଛନ୍ତି। ସୋ ଏଠି ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଯେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଉଭୟ ପୁରୁଷ ଏବଂ ମହିଳାମାନେ ଆଜି ବହୁତ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଆଜି ପାଣି ଉଠାଉଛନ୍ତି। ସେମାନେ ଅଲରେଡ଼ି ପ୍ରୋଗ୍ରାମ ସେମାନେ ଯିବାର କାର୍ଯ୍ୟକ୍ରମ ରହିଛି। ପଚାରି ବୁଝିବା ସେମାନେ କେଉଁଠିକି ଯିବେ, କ'ଣ କେମିତି ତାଙ୍କର କାର୍ଯ୍ୟକ୍ରମ ସବୁ ରହିଛି। ଏଠି ଗୋଟେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ସେ ଜିନିଷ ଟିକେ ଆମେ ଦେଖିବା। ଦେଖିଦିଅନ୍ତୁ କେତେ ସୁନ୍ଦର, ସମସ୍ତ ନିୟମ ମୁତାବକ ଯାହା ଯାହା ସବୁ ପୂଜାରେ ଲାଗେ, ଏ ସବୁ ଜିନିଷ ଅଲରେଡ଼ି ଚାଲିଛି। ଆଉ ନନାକୁ ବି ପଚାରି ବୁଝିବା ଏବଂ କିଛି ଭକ୍ତମାନେ ବି ଅଲରେଡ଼ି ପ୍ରସ୍ତୁତ ହେଇସାରିଲେଣି। ସେମାନେ ଆଉ କିଛି କମ ସମୟ ମଧ୍ୟରେ ସେମାନେ ପାଣି ଭାର ନେଇକି ଯିବେ। ଖୁବ୍ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଅଲରେଡ଼ି ପାଣି କେମିତି ଉଠାଉଛନ୍ତି ନଦୀରୁ, ଆପଣମାନେ ସେ ଦୃଶ୍ୟ ଦେଖନ୍ତୁ। ବହୁତ ଆନନ୍ଦର ସହିତ ସେମାନେ ଆଜି କାର୍ଯ୍ୟକ୍ରମକୁ ଯାହା ସବୁ ଅଛି ସେଗୁଡ଼ିକୁ ଆଗେଇ ନେବେ। ସୋ ବହୁତ ଖୁସି ଲାଗୁଛି ଯେ କିଛି ପୁରୁଷ ଏବଂ ତାଙ୍କ ସହିତ କିଛି ମହିଳା ବି ଅଛନ୍ତି ଆଜି, ସେମାନେ ଆଜି ବାବାଙ୍କ ଉପରେ ପାଣି ଢାଳିବେ। ଇଏ ଖୁବ୍ ସୁନ୍ଦର ଦୃଶ୍ୟ। ଆପଣଙ୍କ ନାଁଟା କ'ଣ?
ସୁନିତା ସାହୁ।
ଘର କେଉଁଠି?
ତାଳଗଡ଼ିଆ।
ଆପଣ କେତେ ବର୍ଷ ହେଲା ପାଣି ଭାର ନେଇକି ଯାଉଛନ୍ତି?
7-8 ବର୍ଷ ହେବ।
ଆଜି କ'ଣ କେମିତି କାର୍ଯ୍ୟକ୍ରମ ରହିଛି, କେଉଁଠିକି ଯିବେ ଆପଣ, କେଉଁ ମନ୍ଦିରରେ ଆପଣ ଢାଳିବେ ପାଣି?
ଖାଙ୍କେଶ୍ୱର ମନ୍ଦିର।
ସବୁ ମନରେ ଆପଣଙ୍କର କ'ଣ ଆସେ ଶ୍ରଦ୍ଧା, ସବୁ ମାନସିକ ପୂରଣ ହୁଏ, ଭଗବାନ ଶୁଣନ୍ତି ବାବା ଆପଣଙ୍କର?
ହଁ, ପ୍ରାୟତଃ ଶୁଣନ୍ତି ସବୁ।
ଆଜ୍ଞା, ଧନ୍ୟବାଦ। ମଧ୍ୟରେ କିଛି କାଉଡ଼ିଆ ଭାଇମାନେ ଅଲରେଡ଼ି ପାଣି ଭାର ନେଇ ବାବାଙ୍କ କତିକି ଯାଉଛନ୍ତି, ଦେଖନ୍ତୁ ସେ ଦୃଶ୍ୟ। ଦେଖିପାରୁଥିବେ, କିଛି ଭଉଣୀମାନେ ମଧ୍ୟ ଅଲରେଡ଼ି ପାଣି ଭାର ନେଇ ଅଲରେଡ଼ି ଯାଉଛନ୍ତି, ସେ ଦୃଶ୍ୟ ବି ଆପଣମାନେ ଦେଖନ୍ତୁ। କିଛି କିଛି କୁନି କୁନି ପିଲାମାନେ ମଧ୍ୟ ଆପଣ ଦେଖିପାରୁଥିବେ, ସେମାନେ ବି ଆଜି ପାଣି ଭାର ନେବାର କାର୍ଯ୍ୟକ୍ରମ ଅଛି। ସେମାନଙ୍କ ମନରେ ବି ଶ୍ରଦ୍ଧା ଯେ ବାବାଙ୍କ ଉପରେ ପାଣି ଢାଳିବେ। ଘର କୋଉଠି, ନା କ'ଣ ଆପଣଙ୍କର?
ମୋ ଗାଁ ବଡ଼ତ୍ରିଲୋଚନପୁର।
କେତେ ବର୍ଷ ହେଲା ଆପଣ ଏଇ ପାଣି ଭାର ନେଉଛନ୍ତି?
ପାଣି ଭାର ପାଖାପାଖି 5-7 ବର୍ଷ ହେଇଗଲାଣି।
ସୋ ଆପଣଙ୍କର ମନରେ କ'ଣ ଆସିଲା ଯେ ହଁ, ବାବାଙ୍କ ଉପରେ ପାଣି ଢାଳିବି, ମନସ୍କାମନା କେମିତି କ'ଣ ଆପଣଙ୍କ ଅନୁଭବ ଆସେ?
ଖାଙ୍କେଡ଼େଶ୍ୱର ପ୍ରତ୍ୟେକ ଦେବତା, ଆଉ ଜଳାଭିଷେକ ପ୍ରତ୍ୟେକ ମଣିଷ କରିବା ଦରକାର। ଏଇଟା ଗୋଟେ ବିଧାନ ଯେ ଠାକୁରଙ୍କ ପାଖରେ ଭଲ ପାଇବା ଥିଲେ ତ ଅଟୋମେଟିକ୍ ସବୁ ଜିନିଷ ହେଇଯାଏ। ଆଉ ତାଙ୍କ ଦୟାରୁ ଯାହା ଭଲରେ ଅଛୁ। ତାଙ୍କ ମାନସିକ ଥିଲା, ଯେଉଁ ମାନସିକ ପୂରଣ ହେଲା, ସେଇଦିନଠାରୁ ମୁଁ ଜଳାଭିଷେକ କରୁଛି।
ଆଜ୍ଞା, ଧନ୍ୟବାଦ। ମୁଁ ଆସି ପହଞ୍ଚିଯାଇଛି ବାବା ଖାଙ୍କେଡ଼େଶ୍ୱର ମନ୍ଦିରରେ। ସୋ ଦେଖନ୍ତୁ, ବର୍ତ୍ତମାନ କିଛି ଭକ୍ତମାନେ
ଜଟିଆ ବାବା, ଭୋଲା ବାବା।
ସୋ ବାବାଙ୍କ ସାହାରା ନେଇ ବର୍ତ୍ତମାନ କିଛି ଭକ୍ତମାନେ ପାଣି ଢାଳିବାର କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା କେମିତି ପାଣି ଢଳା କାର୍ଯ୍ୟକ୍ରମ ହେଇଥାଏ ଏବଂ ମନ୍ଦିର ବୁଲିବା। ସୋ ଇଏ ହେଉଛି ବାବା ଖାଙ୍କେଡ଼େଶ୍ୱର ମନ୍ଦିର, ଯେଉଁଟାକି ଆମର ଘର ପାଖରୁ ଜଷ୍ଟ 2 କିଲୋମିଟର ବା 1.5 କିଲୋମିଟର ପାଖାପାଖି ସାହାପୁର ଯେଉଁ ଅଛି, ସେଇଠି ସେ ମନ୍ଦିରଟି। ସୋ ଇତିମଧ୍ୟରେ ମୁଁ ଆସି ପହଞ୍ଚାଇ ସେ ପ୍ରାଙ୍ଗଣଟି ଦେଖିଦିଅନ୍ତୁ, ପରିବେଶ ଅଲରେଡ଼ି ଅତି ସୁନ୍ଦର। ଆଉ ଭକ୍ତମାନେ ଅଲରେଡ଼ି ଆସିକି ପାଣି ଢାଳିବା କାର୍ଯ୍ୟକ୍ରମ ବି ରହୁଛି। ସୋ ନଦୀ କୂଳରେ ଆମର ଏଇ ବାବା ଖାଙ୍କେଡ଼େଶ୍ୱରଙ୍କ ମନ୍ଦିର। ସୋ ଦେଖିପାରୁଥିବେ ସେ ସୁନ୍ଦର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ପ୍ରଥମ ଥର ପାଇଁ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପାଣି ଢଳା କାର୍ଯ୍ୟକ୍ରମ ହେଇଥାଏ, ଚାଲନ୍ତୁ। ସୋ ଇତିମଧ୍ୟରେ ଆମର କିଛି କାଉଡ଼ିଆ ଭାଇମାନେ ଏବଂ ଆମ ଗାଁରୁ ଆସିଥିବା ଯୁବକମାନେ ଅଲରେଡ଼ି ପାଣି ଢାଳିବା ପାଇଁ ଆସିଗଲେଣି। ଦେଖନ୍ତୁ ସେ ଦୃଶ୍ୟ, ଅଲରେଡ଼ି ମନ୍ଦିରରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହେଇଛି। ସୋ ଆପଣ ଦେଖୁଛନ୍ତି ସିଧାସଳଖ ବାବାଙ୍କ ଉପରେ ପାଣି ଢଳାର କାର୍ଯ୍ୟକ୍ରମ କେମିତି କରାଯାଉଛି। ତ ଆମ ଗାଁର ଭାଇମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ସୋ ଗୋଟିକ ପରେ ଗୋଟେ ଅଲରେଡ଼ି ନନା ଗ୍ରହଣ କରୁଛନ୍ତି ପାଣି ଏବଂ କେମିତି ଢାଳୁଛନ୍ତି ଦେଖନ୍ତୁ। ଆମ ଗାଁର ଆଉ କିଛି ଭାଇମାନେ ମଧ୍ୟ ଆସିକି ଅଲରେଡ଼ି ଆମର ଖାଙ୍କେଡ଼େଶ୍ୱର ମନ୍ଦିରରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ଇତିମଧ୍ୟରେ ଆମ ଗାଁର ଜଣେ କୁନି ପିଲା, ଯିଏକି ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି, ସିଏ ବି ଅଲରେଡ଼ି ତାଙ୍କ ବାପାଙ୍କ ସହିତ ଆସି ପଚାରି ବୁଝିବା ତା ମନରେ କେତେ ଉତ୍ସାହ ଅଛି। ତୁମ ଭଲ ନାଁ କ'ଣ ଆଉ କୋଉଥିରେ ପଢୁଛ? କାହା ସାଙ୍ଗରେ ଆଜି ପାଣି ଢାଳିବାକୁ ଆସିଛ? ଆଉ କେମିତି ଲାଗୁଛି ପାଣି ଢାଳିଲ? ପ୍ରତିବର୍ଷ ଆସିବ? ହଉ, ତୁମ ନାଁ କ'ଣ?
ପ୍ରଶାନ୍ତ ପୃଷ୍ଟି।
କୋଉଠୁ ଆସିଛ?
ଖଣ୍ଡିତର।
ଆଉ କେତେ ବର୍ଷ ହେଲା ପାଣି ଢାଳୁଛ ଏଠି?
11 ବର୍ଷ ହେବ ପାଣି ଢାଳୁଛୁ।
ସୋ ଆଜି ପାଣି ବର୍ତ୍ତମାନ ଢାଳି ସାରିଲା ପରେ ତମର କ'ଣ କେମିତି ଖୁସି?
ବହୁତ ଶାନ୍ତି ଲାଗୁଛି।
ତ ବାବାଙ୍କ ଉପରେ ଭରସା ପୁରା?
ନିଶ୍ଚିତ, ନିଶ୍ଚିତ।
ଓକେ, ସୋ ଇତିମଧ୍ୟରେ ମନ୍ଦିର ପରିସର ବୁଲୁ ବୁଲୁ ଆମର ଗୋଟେ କଲ୍ୟାଣ ମଣ୍ଡପ ବି ଅଛି, ମସଦପୁର ଲେଖା ହେଇଛି। ଚାଲନ୍ତୁ ଦେଖିବା ସେ କଲ୍ୟାଣ ମଣ୍ଡପଟା। ଏଇ କିଛି ମାସ ତଳେ ହେଇଛି, ଉଦ୍ଘାଟନ ହେଇଯାଇଛି। ତ ଯେହେତୁ ଗୋଟେ ମନ୍ଦିର ଅଛି, ବାହାଘର କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସବୁ ଯାହା ଯାହା ସବୁ ପୂଜା ହୋଇଥାଏ, ସୋ ଏଇଠି ଅଲରେଡ଼ି ଭକ୍ତମାନେ ଆସିଥାନ୍ତି ଏବଂ ଏଇଠି କାର୍ଯ୍ୟକ୍ରମ କରିଥାନ୍ତି। ତ ଦେଖିପାରୁଥିବେ, ଏଇ ଗୋଟେ ମଣ୍ଡପ, ଯେଉଁଟାକି ଆମର ଖାଙ୍କେଡ଼େଶ୍ୱର ମନ୍ଦିର ପରିସର ଭିତରେ ଅଛି। ସୋ ଚାଲନ୍ତୁ, ଇତିମଧ୍ୟରେ ଆଉ କିଛି ଦୃଶ୍ୟ ଦେଖିବା ଏବଂ ଭିଡ଼ିଓଟିକୁ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସବୁ କାଉଡ଼ିଆ ଭାଇମାନଙ୍କର ସବୁ ପ୍ରସ୍ତୁତି ଏବଂ କେମିତି କ'ଣ ସେମାନେ ପାଣି ଢାଳନ୍ତି ସବୁ ଦୃଶ୍ୟ ଦେଖିଲେ ଏବଂ ମନ୍ଦିର ଯେଉଁଟାକି ଆମର ଘର ପାଖରେ ବା ଗାଁ ପାଖରେ ଅଛି, ସେ ଯେଉଁ ଖାଙ୍କେଡ଼େଶ୍ୱର ବାବାଙ୍କ ମନ୍ଦିର, ସେଟା ବି ଆପଣମାନେ ଦେଖିଲେ। ତ ପୁଣି କେବେ ଏମିତି ଯଦି ସୁଯୋଗ ମିଳେ, ଭଗବାନଙ୍କ ପାଖକୁ ଆସିବା, ବାବାଙ୍କ ପାଖକୁ ଦର୍ଶନ ନେବା ଏବଂ ଅନ୍ୟ କିଛି ଭିଡ଼ିଓ ବି ପ୍ରୋଗ୍ରାମ କରିବା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ତ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ରହୁଛି ବିଦାୟ, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର।